ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁ ବ୍ଲଗ୍କୁ। ଆପଣମାନଙ୍କ ମଧ୍ୟରୁ କେହି ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ଶୀତ ଦିନ ତ ଆସିଗଲା। ଏମିତି ଦେହ ହାତ ଗୁଡ଼ା କେମିତି କେମିତି ଆଜି ଏବେଠୁ ଲାଗିବ। ଆଉ ତ ଶୀତ ଦିନଟା ଆଦୌ ଭଲ ଲାଗିବନି। ଅବଶ୍ୟ ଶୋଇବା ପାଇଁ ବହୁତ ମଜା ଲାଗେ।
ହେ ସାଇ ରାମ, ସାଇ ରାମ, ସାଇ।
ଓଡ଼ିଶାର ପାରାଦୀପଠାରେ କ'ଣ ଅଛି? ଇସ୍ପାତ କାରଖାନା, ବନ୍ଦର, ଲୁଗାକଳ। ଉତ୍ତର ହେଲା ବନ୍ଦର। ଓଡ଼ିଶାର ଇସ୍ପାତ ନଗରୀ କାହାକୁ କହନ୍ତି? ସୁନ୍ଦରଗଡ଼, ବଡ଼ବିଲ, ରାଉରକେଲା। ଉତ୍ତର ହେଲା ରାଉରକେଲା। ଓଡ଼ିଶାର ପ୍ରଧାନ ବ୍ୟବସାୟ କେନ୍ଦ୍ର କେଉଁଠାରେ ଅଛି? କଟକ, ରାଉରକେଲା, ବ୍ରହ୍ମପୁର। ଉତ୍ତର ହେଲା କଟକ। ଓଡ଼ିଶାର ପ୍ରଧାନ ବିମାନ ଘାଟି କେଉଁଠାରେ ଅଛି? କଟକ, ଭୁବନେଶ୍ୱର, ପୁରୀ। ଉତ୍ତର ହେଲା ଭୁବନେଶ୍ୱର। ଓଡ଼ିଶାର ପ୍ରଧାନ ତୀର୍ଥସ୍ଥାନର ନାମ କ'ଣ? ଭୁବନେଶ୍ୱର, ପୁରୀ, କଟକ। ଉତ୍ତର ହେଲା ପୁରୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀବନ୍ଧ କେଉଁଠାରେ ଅବସ୍ଥିତ? ହୀରାକୁଦ, ରେଙ୍ଗାଲି, ଭାକ୍ରାନଙ୍ଗଲ। ଉତ୍ତର ହେଲା ହୀରାକୁଦ। ଆଉ ଆପଣମାନଙ୍କୁ ଏକ ନୂଆ ରେସିପି ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଦୁଇଟା ରୁଟି ଅଛି। ଗତକାଲି କରିଥିଲି ରାତିରେ, ସେ ହେଉଛି ଅଛି, ମାନେ ଅଧିକା ହେଇଗଲା। ତାକୁ କେହି କେହି ଲୋକ ବି ଫିଙ୍ଗି ଦିଅନ୍ତି, କିନ୍ତୁ ତାକୁ ଆଦୌ ଫିଙ୍ଗିବେ ନାହିଁ। ଆଉ ମୁଁ ତାକୁ କେମିତି କରିବି ନା ତାକୁ କେମିତି କରୁଛି ଦେଖେଇବି, ଚାଲନ୍ତୁ। ଅଣ୍ଡା ଦେଇକି କରିବି ବୋଲି ଭାବୁଛି। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଦୁଇଟା ରୁଟି ଅଛି। ଗତକାଲି ରାତିରେ ମୁଁ କରିଥିଲି, ଅଧିକା ରହିଯାଇଛି। କେହି କେହି ଲୋକମାନେ ବାସି ରୁଟି ବି ଖାଆନ୍ତିନି ଆଉ ହେଉଛି ଭଲ ଲାଗେନି, ଟାଣୁଆ ହେଇଯାଇଥାଏ। କିନ୍ତୁ ସାଙ୍ଗମାନେ, ମୁଁ ତାକୁ ଅଣ୍ଡା ଦେଇକି ଏବେ କରିବି ବୋଲି ଭାବିଛି। ଦେଖନ୍ତୁ କେମିତି ମୋଟେ ଫିଙ୍ଗିବେ ନାହିଁ ରୁଟିକୁ, ଆଉ ଏମିତି ଅଣ୍ଡା ଦେଇକି କରିଦେଲେ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ, ଏକଦମ ରୋଲ୍ ଭଳିଆ। କେମିତି ଅଣ୍ଡା ଦେଇ କରୁଛି ଦେଖେଇବି ଏବେ। ଦେଖନ୍ତୁ, ମୁଁ ଏଠି ଦୁଇଟା ଅଣ୍ଡା ରଖିଲି। ଏ ଅଣ୍ଡା ଦୁଇଟାକୁ ଫଟେଇଦେବା। ଦେଖନ୍ତୁ, ଏଠି ମୁଁ ଦୁଇଟା ଅଣ୍ଡା ଫଟେଇ ଦେଇଛି ଆଉ ଏଥିରେ କିଛି ଲୁଣ ପକାଇଦେବା। ସାଇ ବି ଉଠିଗଲାଣି। ତାକୁ ଏମିତି ଫେଣ୍ଟେଇ ଦେବା, ଲୁଣ ଗୁଡ଼ା ମେଲ୍ଟ ହେଇଯିବ। ଏ ରେସିପିଟା ବନେଇବା ବହୁତ ସହଜ, ଏଥିରେ କିଛି ବି ପରିଶ୍ରମ ନାହିଁ। ତାପରେ ଆକୁ ଏମିତି ଢାଳିବା, କିଛି ତେଲ ପକାଇବା ଟିକେ। ଏବେ ଟିକେ ତେଲ ପକାଇଦେବା। ଗ୍ୟାସଟା ଟିକେ କରିଦେବା। ତାପରେ ଆକୁ ଢାଳିଦେବା ଏମିତି, ଯେମିତି ଅଣ୍ଡା ପିଠା କରନ୍ତି ଠିକ୍ ସେମିତି। ଗୋଟେ ବଡ଼ ରୁଟି ସମାନ କରିଦେବା। ରୁଟିଟା ଯେତିକି ଗୋଟେ ସେଇ ସମାନ କରିନେବା ଆମେ। ଦେଖିବେ, ଖାଇଲେ ଆକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆ ଉପରେ ରୁଟି, କାଲି ମୁଁ ପରଟା ବନେଇଥିଲି, ତାପରେ ପକାଇଦେବା ରୁଟିଟା। ଟିକେ ଗ୍ୟାସଟା ହାଇ କରିଦେବା। ଅଣ୍ଡାଟା ବଡ଼ ହେଇଗଲା, କିନ୍ତୁ ରୁଟିଟା ଟିକେ ଛୋଟ ହେଇଗଲା, ହେଲେ ବି ଚଳିବ। କେମିତି ମୁଡ଼ିଦେବା।
ବଡ଼ ହେଇଯାଇଛି ଯେହେତୁ ଅଣ୍ଡାଟା, ଏମିତି ମୋଡ଼ିଦେବା। ଆଉ ଏମିତି ଚାରିପାଖ ମୋଡ଼ିଦେଲେ, ତାପରେ ତାକୁ ନଉଟି ଦେବା। ଦେଖନ୍ତୁ, ହେଇଗଲା ଅଣ୍ଡା ରୋଟି। ଆଉ ଗୋଟେ କଥା, ଏମିତି ତେଲ କିଛି ପକାଇଦେବା ତାୱାରେ। ଆକୁ କଲେ ମୋ ଝିଅ ଲଭଲି ଖାଇକି ଯିବ ସ୍କୁଲ। ଆରେ ଏଇ ଖାଇବାଟା ବହୁତ ପସନ୍ଦ। ସେ ଯେତେବେଳେ ଅଣ୍ଡା ଘରକୁ ଆସିବ ନା, ସେ ଆଗେ କହିବ, ମୋର ଅଣ୍ଡା ରୁଟି କର। ଛୋଟିଆ ଶୁଖିଯାଇଛି କିନ୍ତୁ ରୁଟି ଗୁଡ଼ା। ଏବେ କିନ୍ତୁ ପକାଇଦେଲେ ତାୱାରୁ ପୁରା ନରମ ହେଇଯିବ, ବହୁତ ସୁନ୍ଦର ବି ଲାଗିବ। ଏବେ ଅଣ୍ଡା ସାଙ୍ଗକୁ ରୁଟିଟା ପୁରା ସମାନ ହେଲା, ତାକୁ ମୋଡ଼ିବାକୁ ପଡ଼ିବନି। ହେଇଗଲା ଅଣ୍ଡା ରୁଟି। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ପିଆଜ। ତାକୁ ପିଆଜ ଦେହରେ ପକାଇଦେବା, ଏମିତି ପକାଇଦେବା। ତାପରେ କିଛି ଟମାଟୋ ସସ୍ ପକାଇବା। ତାପରେ ଆକୁ ପୁରା ମୋଡ଼ିଦେବା ଏମିତି, ଡିଟୋ ପୁରା ରୋଲ୍ ଭଳିଆ ଲାଗିବ। ଆଉ ନେ ଖାଇବ। ହେଇଗଲା